କିଏ ସାଂସଦ ତ କିଏ ପୋଲିସ ଡିସିପି। କ୍ରିକେଟ ମଇଦାନ ଛାଡ଼ିବା ପରେ ଏବେ କ'ଣ କରୁଛନ୍ତି 2007 ବିଶ୍ୱକପ୍ ବିଜେତା? ଆଗାମୀ ଟି20 ବିଶ୍ୱକପ୍ ପାଇଁ ଆରମ୍ଭ ହେଲାଣି କାଉଣ୍ଟଡାଉନ୍। ଆଉ ମାତ୍ର ଦିନ କେଇଟା ପରେ ଆରମ୍ଭ ହେବ ଟି20 ବିଶ୍ୱକପ୍। ଅକ୍ଟୋବର 16ରୁ ଟି20 ବିଶ୍ୱକପ୍ ଆରମ୍ଭ ହେବାକୁ ଥିବା ବେଳେ ଅକ୍ଟୋବର 22ରୁ ସୁପର 12 ପର୍ଯ୍ୟାୟ ମ୍ୟାଚ୍ ଖେଳାଯିବ। ଚଳିତ ବର୍ଷ ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେବେ ଟି20 ବିଶ୍ୱକପ୍ ଇତିହାସରେ ଭାରତ ଥରେ ଚାମ୍ପିୟନ ହୋଇଛି, ଆଉ ତାହା ବି ପୁଣି ଧୋନିଙ୍କ ନେତୃତ୍ୱରେ ପ୍ରଥମ ସଂସ୍କରଣରେ। ପ୍ରଥମ ସଂସ୍କରଣରେ ଭାରତୀୟ ଟିମ୍ରେ ସ୍ଥାନ ପାଇଥିବା ଦୁଇ ଖେଳାଳି ଚଳିତ ଟି20 ବିଶ୍ୱକପ୍ ଟିମ୍ରେ ମଧ୍ୟ ସ୍ଥାନ ପାଇଛନ୍ତି। ତେବେ ଏହି 15 ବର୍ଷ ମଧ୍ୟରେ ଟିମ୍ ଇଣ୍ଡିଆର ଅନେକ ଖେଳାଳି ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇସାରିଛନ୍ତି। କାହାକୁ ଭାଷ୍ୟକାର ଭୂମିକାରେ ଦେଖିବାକୁ ମିଳିଛି ତ ପୁଣି କିଏ ପୋଲିସ ବିଭାଗର ଉଚ୍ଚ ପଦବୀରେ ଅବସ୍ଥାପିତ ଅଛନ୍ତି। ତେବେ ଟି20 ବିଶ୍ୱକପ୍ର 15 ହିରୋ ଏବେ କ'ଣ କରୁଛନ୍ତି ତାହା ଉପରେ ଥରେ ନଜର ପକାନ୍ତୁ। ମହେନ୍ଦ୍ର ସିଂ ଧୋନି। 2007ରେ ଟି20 ବିଶ୍ୱକପ୍ର ପ୍ରଥମ ସଂସ୍କରଣରେ ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରିଥିଲେ ଧୋନି। ଆଉ ଦିନିକିଆ ବିଶ୍ୱକପ୍ରେ ଭାରତକୁ କରିଥିଲେ ବିଶ୍ୱ ବିଜୟୀ। ତେବେ 15 ଅଗଷ୍ଟ 2020ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ ଧୋନି। ଏବେ ଧୋନି ଆଇପିଏଲ୍ରେ ଚେନ୍ନାଇ ଟିମ୍ର ଅଧିନାୟକ ଥିବାବେଳେ ଭାରତୀୟ ସେନାର ଉଚ୍ଚ ପଦବୀରେ ଅବସ୍ଥାପିତ ଅଛନ୍ତି। ଯୁବରାଜ ସିଂ। ଭାରତୀୟ ଟିମ୍ର ଭରସାଯୋଗ୍ୟ ଅଲରାଉଣ୍ଡର ଯୁବରାଜ ସିଂ 2007 ଟି20 ବିଶ୍ୱକପ୍ ଟିମ୍ର ଉପ ଅଧିନାୟକ ରହିଥିଲେ। ଟି20 ବିଶ୍ୱକପ୍ରେ ଯୁବରାଜଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିଥିଲା ବିଶ୍ୱ। ଟି20 ବିଶ୍ୱକପ୍ରେ 6 ବଲ୍ରେ 6 ଛକା ମାରି ନୂଆ ରେକର୍ଡ କରିଥିଲେ ଯୁବରାଜ। ସେହିଭଳି ଦିନିକିଆ ବିଶ୍ୱକପ୍ ବିଜୟ ପଛରେ ମଧ୍ୟ ଯୁବରାଜଙ୍କ ଅବଦାନ ଅତୁଳନୀୟ। ତେବେ 2019ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ଯୁବରାଜ। ଏବେ ଯୁବରାଜ ନିଜ ପରିବାର ସହ ସମୟ କାଟୁଥିବା ବେଳେ ରୋଡ୍ ସେଫ୍ଟି ୱାର୍ଲଡ ସିରିଜ୍ ଓ ଇଣ୍ଡିଆ ଲିଜେଣ୍ଡସ୍ ପକ୍ଷରୁ ଖେଳୁଛନ୍ତି। ବୀରେନ୍ଦ୍ର ସେହ୍ୱାଗ। ଟିମ୍ ଇଣ୍ଡିଆର ପୂର୍ବତନ ଦୁର୍ଦ୍ଧର୍ଷ ବ୍ୟାଟର ବୀରେନ୍ଦ୍ର ସେହ୍ୱାଗ 2007 ଟି20 ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରିଥିଲେ। ତେବେ ଫାଇନାଲ ମୁକାବିଲାରେ ଆହତ କାରଣରୁ ଖେଳିପାରିନଥିଲେ ସେହ୍ୱାଗ। କିନ୍ତୁ ଉଭୟ ଟି20 ଓ 2011 ଦିନିକିଆ ବିଶ୍ୱକପ୍ରେ ବୀରେନ୍ଦ୍ର ସେହ୍ୱାଗଙ୍କ ତୋଫାନି ବ୍ୟାଟିଂ ବିପକ୍ଷ ଦଳର ଚିନ୍ତା ବଢ଼ାଇଥିଲା। ତେବେ କ୍ରିକେଟ ମଇଦାନରୁ ସନ୍ନ୍ୟାସ ନେବା ପରେ ଏବେ ଭାଷ୍ୟକାର ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ସେହ୍ୱାଗ। ଏହାଛଡ଼ା ସୋସିଆଲ ମିଡିଆରେ ମଧ୍ୟ ବେଶ୍ ସକ୍ରିୟ ଅଛନ୍ତି ସେହ୍ୱାଗ। କ୍ରିକେଟରୁ ଅବସର ନେବା ପରେ ଆଇପିଏଲ୍ରେ ପଞ୍ଜାବ ଦଳର କୋଚ୍ ଭୂମିକା ତୁଲାଇଥିଲେ ବୀରେନ୍ଦ୍ର ସେହ୍ୱାଗ। ଗୌତମ ଗମ୍ଭୀର। 2007 ଟି20 ବିଶ୍ୱକପ୍ରେ ଉଦୀୟମାନ ତାରକା ଭାବେ ଉଭା ହୋଇଥିଲେ ଗୌତମ ଗମ୍ଭୀର। ଉଭୟ ଟି20 ବିଶ୍ୱକପ୍ ଓ ଦିନିକିଆ ବିଶ୍ୱକପ୍ରେ ଗମ୍ଭୀର ଭାରତର ସୁରକ୍ଷା କବଚ ସାଜିଥିଲେ। ତେବେ 2018 ମସିହାରେ ଗୌତମ ଗମ୍ଭୀର ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଏବେ ଗମ୍ଭୀର ଲୋକପ୍ରିୟ ଭାଷ୍ୟକାର ଭୂମିକା ତୁଲାଉଥିବା ବେଳେ ଆଇପିଏଲ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସର ମେଣ୍ଟର ମଧ୍ୟ ରହିଛନ୍ତି। ଏହାଛଡ଼ା ଗମ୍ଭୀର ସକ୍ରିୟ ରାଜନୀତିରେ ପାଦ ଦେବା ସହ ବିଜେପି ଟିକେଟରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଅଜିତ ଅଗରକର। 2007 ଟି20 ବିଶ୍ୱକପ୍ରେ ଭାରତୀୟ ବୋଲିଂ ବାହିନୀର ମଙ୍ଗ ସମ୍ଭାଳିଥିଲେ ଅଜିତ ଅଗରକର। ତେବେ ବିଶ୍ୱକପ୍ରେ ଏତେଟା ପ୍ରଭାବୀ ପ୍ରଦର୍ଶନ କରିପାରିନଥିଲେ ଅଗରକର। ଦୀର୍ଘ ବର୍ଷ ଟିମ୍ ଇଣ୍ଡିଆ ପକ୍ଷରୁ ଖେଳିବା ପରେ 2013ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। ଏବେ ଅଗରକର ଭାଷ୍ୟକାର ସହ କ୍ରିକେଟ ବିଶ୍ଳେଷକ ଭାବେ ଦାୟିତ୍ୱ ତୁଲାଉଛନ୍ତି। ପୀୟୁଷ ଚାୱଲା। ଭାରତୀୟ ସ୍ପିନର ପୀୟୁଷ ଚାୱଲା 2007 ଟି20 ବିଶ୍ୱକପ୍ ଦଳର ସଦସ୍ୟ ରହିଥିଲେ। ଏପରିକି 2011 ବିଶ୍ୱକପ୍ ଦଳରେ ମଧ୍ୟ ସ୍ଥାନ ପାଇଥିଲେ ପୀୟୁଷ ଚାୱଲା। ତେବେ 2012 ପରେ ପୀୟୁଷଙ୍କୁ ଟିମ୍ ଇଣ୍ଡିଆରେ ପୁଣି ଥରେ ଖେଳିବାକୁ ଏଯାବତ୍ ସୁଯୋଗ ମିଳିନାହିଁ। 33 ବର୍ଷୀୟ ପୀୟୁଷ ଏବେ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଖେଳୁଛନ୍ତି। ହରଭଜନ ସିଂ। ଟିମ୍ ଇଣ୍ଡିଆ ପାଇଁ ଦୀର୍ଘ ବର୍ଷ ଧରି ସ୍ପିନ୍ ବିଭାଗର ମଙ୍ଗ ସମ୍ଭାଳିଥିବା ହରଭଜନ ସିଂ ଗତବର୍ଷ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି। ତେବେ ଅବସର ପୂର୍ବରୁ ହରଭଜନ ଉଭୟ ଟି20 ଓ ଦିନିକିଆ ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟ ରହିଛନ୍ତି। ଉଭୟ ବିଶ୍ୱକପ୍ରେ ହରଭଜନଙ୍କ ପ୍ରଦର୍ଶନ ବେଶ୍ ପ୍ରଭାବୀ ରହିଥିଲା। ତେବେ କ୍ରିକେଟରୁ ଅବସର ନେବା ପରେ ହରଭଜନଙ୍କୁ ଭାଷ୍ୟକାର ଭୂମିକାରେ ଦେଖିବାକୁ ମିଳିଛି। ଏହାବାଦ ଆପ୍ ପକ୍ଷରୁ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ହରଭଜନ। ଯୋଗିନ୍ଦର ଶର୍ମା। 2007 ଟି20 ବିଶ୍ୱକପ୍ର ସେହି ଶେଷ ଓଭର କିଏ ବା ଭୁଲିପାରିବ? ମିସବାଙ୍କୁ ଶ୍ରୀସନ୍ତଙ୍କ ହାତରେ କ୍ୟାଚ୍ କରାଇ ଭାରତକୁ ଟି20 ବିଶ୍ୱକପ୍ ଚାମ୍ପିୟନ କରିଥିଲେ ଯୋଗିନ୍ଦର ଶର୍ମା। ତେବେ ଏହାପରେ ଯୋଗିନ୍ଦରଙ୍କୁ ଭାରତୀୟ ଦଳରେ ସେଭଳି ସୁଯୋଗ ମିଳିନଥିଲା।
ତେବେ କ୍ରିକେଟ ମଇଦାନରୁ ଅବସର ନେବା ପରେ ଯୋଗିନ୍ଦର ନିଜର ଚାକିରି ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ କରିଥିଲେ। ଏବେ ଯୋଗିନ୍ଦର ହରିୟାଣା ପୋଲିସରେ ଡିସିପି ଭାବେ କାର୍ଯ୍ୟରତ ଅଛନ୍ତି। ଦିନେଶ କାର୍ତ୍ତିକ। ଧୋନିଙ୍କ ପରେ ଟିମ୍ ଇଣ୍ଡିଆର ଶ୍ରେଷ୍ଠ ଫିନିସର ଭାବେ ଉଭା ହୋଇଛନ୍ତି ଦିନେଶ କାର୍ତ୍ତିକ। ଲମ୍ବା କ୍ରିକେଟ କ୍ୟାରିୟର ମଧ୍ୟରେ ଭାରତ ପାଇଁ ଖୁବ୍ କମ୍ ମ୍ୟାଚ୍ ଖେଳିଛନ୍ତି କାର୍ତ୍ତିକ। ତେବେ 15 ବର୍ଷ ପୂର୍ବେ 2007 ଟି20 ବିଶ୍ୱକପ୍ରେ ସ୍ଥାନ ପାଇଥିବା କାର୍ତ୍ତିକଙ୍କୁ ଚଳିତ ଟି20 ବିଶ୍ୱକପ୍ରେ ପୁଣି ଥରେ ସ୍ଥାନ ମିଳିଛି। ନିଜର ଦମଦାର ପ୍ରଦର୍ଶନ ବଳରେ ପୁଣି ଥରେ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିଛନ୍ତି କାର୍ତ୍ତିକ। କମ୍ବ୍ୟାକ୍ ପୂର୍ବରୁ କାର୍ତ୍ତିକ କିଛି ଦିନ ପାଇଁ ଭାଷ୍ୟକାର ଭୂମିକା ତୁଲାଇଥିଲେ। ତେବେ ଆଇପିଏଲ୍ରେ ବାଙ୍ଗାଲୋର ପକ୍ଷରୁ ଖେଳି ଦମଦାର ପ୍ରଦର୍ଶନ କରିବା ସହ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିଛନ୍ତି ଦିନେଶ କାର୍ତ୍ତିକ। ପଠାନ ବ୍ରଦର୍ସ। ଟିମ୍ ଇଣ୍ଡିଆକୁ ଅନେକ ମ୍ୟାଚ୍ରେ ବିଜୟୀ କରିଥିବା ପଠାନ ବ୍ରଦର୍ସ 2007 ଟି20 ବିଶ୍ୱକପ୍ ଦଳର ମଧ୍ୟ ସଦସ୍ୟ ରହିଥିଲେ। ଟି20 ବିଶ୍ୱକପ୍ରେ ଉଭୟ ଖେଳିବାକୁ ମଧ୍ୟ ସୁଯୋଗ ପାଇଥିଲେ। ବଡ଼ ଭାଇ ୟୁସୁଫ ପଠାନ ଫାଇନାଲ ମ୍ୟାଚ୍ ଖେଳିଥିବା ବେଳେ ସାନ ଭାଇ ଇରଫାନ ଫାଇନାଲ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିଲେ ଏବଂ ଭାରତକୁ ବିଶ୍ୱ ବିଜୟୀ କରିଥିଲେ। ଏବେ ଉଭୟ ପଠାନ ବ୍ରଦର୍ସ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି। ଇରଫାନଙ୍କୁ ଏବେ ଭାଷ୍ୟକାର ଭୂମିକାରେ ଦେଖିବାକୁ ମିଳୁଛି। ଏହାଛଡ଼ା ପଠାନ ବ୍ରଦର୍ସ ଏବେ ରୋଡ୍ ସେଫ୍ଟି ୱାର୍ଲଡ ସିରିଜ୍ ଓ ଲିଜେଣ୍ଡସ୍ ଲିଗ୍ ଖେଳୁଛନ୍ତି। ରୋହିତ ଶର୍ମା। ଚଳିତ ଟି20 ବିଶ୍ୱକପ୍ରେ ରୋହିତଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେବେ 15 ବର୍ଷ ପୂର୍ବେ 2007 ଟି20 ବିଶ୍ୱକପ୍ରେ ଯୁବ ଖେଳାଳି ଭାବେ ଦଳରେ ସାମିଲ ହୋଇଥିଲେ ରୋହିତ। କିନ୍ତୁ ଏବେ ତିନୋଟି ଫର୍ମାଟରେ ଟିମ୍ ଇଣ୍ଡିଆର ମଙ୍ଗ ଧରିଛନ୍ତି ରୋହିତ ଶର୍ମା। ଏହାଛଡ଼ା 2007 ଟି20 ବିଶ୍ୱକପ୍ ଫାଇନାଲ ମୁକାବିଲାରେ ରୋହିତଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ଦେଖିବାକୁ ମିଳିଥିଲା। ତେଣୁ 15 ବର୍ଷ ପରେ ପୁଣି ଥରେ ଚଳିତ ଟି20 ବିଶ୍ୱକପ୍ରେ ରୋହିତଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ଆଶାରେ ରହିଛନ୍ତି ଭାରତୀୟ କ୍ରିକେଟ ପ୍ରଶଂସକ। ଆରପି ସିଂ। 2007 ଟି20 ବିଶ୍ୱକପ୍ ଫାଇନାଲରେ ଆରପି ସିଂଙ୍କ ପ୍ରଦର୍ଶନ ଭାରତକୁ ବିଶ୍ୱ ବିଜୟୀ କରିବାରେ ବଡ଼ ଭୂମିକା ତୁଲାଇଥିଲା। ତେବେ ଏହାପରେ ଆରପି ସିଂ ବିଭିନ୍ନ ସମୟରେ ଆହତ ହେବା କାରଣରୁ ଟିମ୍ରୁ ବାଦ୍ ପଡ଼ିଛନ୍ତି। 2018ରେ ଅନ୍ତର୍ଜାତୀୟ କ୍ରିକେଟରୁ ଆରପି ସିଂ ଅବସର ନେବା ପରେ ଏବେ ଭାଷ୍ୟକାର ଭୂମିକା ତୁଲାଉଛନ୍ତି। ଏସ୍ ଶ୍ରୀସନ୍ଥ। 2007 ଟି20 ବିଶ୍ୱକପ୍ ଫାଇନାଲ ମୁକାବିଲାରେ ମିସବାଙ୍କ କ୍ୟାଚ୍ ନେଇ ଶ୍ରୀସନ୍ଥ ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରିଥିଲେ। ଆଉ ଏହି କ୍ଷଣକୁ ଭୁଲିବା ଏତେ ସହଜ ନୁହେଁ। ତେବେ 2013ରେ ଆଇପିଏଲ୍ରେ ଫିକ୍ସିଂ ଅଭିଯୋଗରେ ବିସିସିଆଇ ଶ୍ରୀସନ୍ଥଙ୍କ ଉପରେ ପ୍ରତିବନ୍ଧକ ଲଗାଇଥିଲା। ତେବେ ବିସିସିଆଇର ପ୍ରତିବନ୍ଧକ ହଟିବା ପରେ ଘରୋଇ କ୍ରିକେଟକୁ କମ୍ବ୍ୟାକ୍ କରିଥିଲେ ଶ୍ରୀସନ୍ଥ, କିନ୍ତୁ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିପାରିନଥିଲେ। ଏହାପରେ ଚଳିତ ମାର୍ଚ୍ଚ ମାସରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ଶ୍ରୀସନ୍ଥ। ଏବେ ଲିଜେଣ୍ଡସ୍ ଲିଗ୍ରେ ଖେଳୁଛନ୍ତି ଏସ୍ ଶ୍ରୀସନ୍ଥ। ରବିନ ଉଥପ୍ପା। 2007 ଟି20 ବିଶ୍ୱକପ୍ ଦଳରେ ସ୍ଥାନ ପାଇଥିବା ରବିନ ଉଥପ୍ପା ଗତ କିଛିଦିନ ପୂର୍ବେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି। 2015ରେ ଉଥପ୍ପା ଶେଷଥର ପାଇଁ ଟିମ୍ ଇଣ୍ଡିଆ ପାଇଁ ଖେଳିଥିଲେ। ତେବେ ଆଇପିଏଲ୍ରେ ଏବେ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଖେଳୁଛନ୍ତି ଉଥପ୍ପା। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ଏବେ ଭାଷ୍ୟକାର ଭୂମିକା ତୁଲାଉଛନ୍ତି Robin Uthappa. Bureau report, Kanak news.